ମଣିଷ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲାଣି, ମଙ୍ଗଳ ଗ୍ରହରେ ଜାଗା କିଣିଲାଣି। ଆମେ 2G, 3G, 4G ହେଇକି ଆମେ 6Gକୁ ମଧ୍ୟ ଆମେ ପ୍ରବେଶ କଲୁଣି। କିନ୍ତୁ ଆଜି ବି ଆମ ସମାଜରେ ଜାତିବାଦ, ବର୍ଣ୍ଣବୈଷମ୍ୟ ଓ ଅନ୍ଧବିଶ୍ୱାସରେ ଭରି ରହିଛି। ଏ ନେଇ ଓଡ଼ିଶାର ଜଣେ ସ୍ତମ୍ଭକାର, ବିଭିନ୍ନ ଗଣମାଧ୍ୟମରେ ଆପଣ ଦେଖିଥିବେ, ବିଭିନ୍ନ ପତ୍ର ପତ୍ରିକାରେ ବା ଖବରକାଗଜରେ ଦେଖିଥିବେ, ଭାଲଚନ୍ଦ୍ର ଷଡ଼ଙ୍ଗୀ ଅଛନ୍ତି ଆମ ସହିତ। କିଛି ଦିନ ତଳେ ଗଞ୍ଜାମ ଜିଲ୍ଲାର ଏକ ଘଟଣା, ଏକ ଦଳିତ ପରିବାରଙ୍କୁ ସାମାଜିକ ବାସନ୍ଦ ଥିଲା। ବାସନ୍ଦ ଥିବା ପରେ ସେ ଆଇନଯୁକ୍ତ ଲଢ଼େଇ କରି ସେମାନଙ୍କୁ ନ୍ୟାୟ ପ୍ରଦାନ କରିଥିଲେ। ଆଜି ଆମର ସୌଭାଗ୍ୟ, ଯେହେତୁ ସାର୍ ଅଛନ୍ତି ଆମ ପାଖରେ, ଆଜି ତାଙ୍କଠୁ ବୁଝିନେବା ଏ ଚିନ୍ତାଧାରା କି ପ୍ରକାର ଚିନ୍ତାଧାରା। ଯେହେତୁ ଗୋଟେ ସାଧାରଣ ମଣିଷଠୁ ଗୋଟେ ଚିନ୍ତାଧାରା ଅଲଗା ତାଙ୍କର ଚିନ୍ତାଧାରା। ଚାଲନ୍ତୁ ବୁଝିନେବା। ସାର୍ ନମସ୍କାର। ଏ ଯେଉଁ ଆପଣଙ୍କ ଯେଉଁ ଚିନ୍ତାଧାରା ଦେଖୁଥିବେ, ବିଭିନ୍ନ ଗଣମାଧ୍ୟମରେ ସ୍ତମ୍ଭକାର ହିସାବରେ ବହୁତ ଲେଖା ବି ବାହାରେ, ତ ଏ ସାମାଜିକ ବାସନ୍ଦ ଆଜି ବି ଅଛି କି?
ସାମାଜିକ ବାସନ୍ଦ, ଗୁଣି ଗାରେଡ଼ି ଏସବୁ ହେଉଛି ଗୋଟେ ଅବୈଜ୍ଞାନିକ ବିଶ୍ୱାସ ଉପରେ ଆଧାରିତ, ମଣିଷର ସଚେତନତା ଅଭାବରୁ ଏବଂ ତା ସହିତ ସାମାଜିକ ଅର୍ଥନୈତିକ ସ୍ଥିତି, ଯେଉଁ ଗରିବ ଅବସ୍ଥାରେ ଲୋକ ରହୁଛନ୍ତି, ଅଭାବରେ ରହୁଛନ୍ତି, ଶିକ୍ଷାର ସୁଯୋଗ ମିଳୁନି, ସ୍ୱାସ୍ଥ୍ୟ ସେବାର ସୁଯୋଗ ମିଳୁନି, ତାରି ଫଳରେ ଲୋକ ବାଧ୍ୟ ହେଇକରି ଏସବୁର ଆଶ୍ରୟ ନେଉଛନ୍ତି। ଏବଂ ତା ପରିମାଣ ସ୍ୱରୂପ ଆମେ ଦେଖୁଛେ ଯେ ସେମାନେ ବହୁତ ଅସୁବିଧାର ଶିକାର ହେଉଛନ୍ତି, ମୃତ୍ୟୁମୁଖରେ ପଡ଼ୁଛନ୍ତି ଏବଂ ଖର୍ଚ୍ଚାନ୍ତ ବି ହେଉଛନ୍ତି। ଏସବୁ ଯେଉଁ ଏକ ଅମୂଳକ ବିଶ୍ୱାସ, ମୁଁ ଅନ୍ଧବିଶ୍ୱାସ ବୋଲି କହିବିନି, କାହିଁକିନା ଅନ୍ଧ ହେଉଛି ଦଳେ ଗୋଟେ ଗୋଟେ ଗୋଷ୍ଠୀ ଅଛନ୍ତି ଯେଉଁମାନେ ଦୃଷ୍ଟିବାଧିତ ଲୋକ ବୋଲି କୁହାଯାଉଛି, ତାଙ୍କୁ ଅପମାନ ସଦୃଶ ହେବ। ତେଣୁ ଆମେମାନେ ଯେଉଁମାନେ ହେତୁବାଦୀ ଅଛୁ, ଆମେମାନେ ସମସ୍ତେ ଅମୂଳକ ବିଶ୍ୱାସ କହୁଛୁ, ଅବୈଜ୍ଞାନିକ ବିଶ୍ୱାସ କହୁଛୁ। ଏ ଅବୈଜ୍ଞାନିକ ବିଶ୍ୱାସ ଆଜି ବି ଏତେ ବିଜ୍ଞାନ ଆଗକୁ ଯିବା ପରେ, ଦେଶ ଏତେ ଆଗକୁ ଯିବା ପରେ କି ସମାଜରେ ଜ୍ଞାନ କୌଶଳର ବିକାଶ ପରେ ମଣିଷ ଏତେ ବୋଲେ ଏତେ ଅବୈଜ୍ଞାନିକ ବିଶ୍ୱାସରେ ରହିବା ନିଶ୍ଚିତ ରୂପେ ଗୋଟେ ଦୁଃଖଦାୟକ। ଏବଂ ଆପଣଙ୍କ ଅଞ୍ଚଳରେ ତ ବହୁତ ଗୁଡ଼ାଏ ଘଟଣା ଘଟୁଛି, ଯେଉଁଟା ପଛରେ ଲୋକଙ୍କର ଅବୈଜ୍ଞାନିକ ବିଶ୍ୱାସ ଏବଂ ସଚେତନତାର ଅଭାବ ରହିଛି, ତାକୁ ଦୂର କରିବା ଦରକାର।
ଏହାର ସମାଧାନ କ'ଣ ରହିବ ଆ ପାଇଁ?
ନାଇଁ, ଆର ପ୍ରକୃତରେ କହିବାକୁ ଗଲେ ଆପଣ ଯଦି ଗୁଣି ଗାରେଡ଼ି କଥା କହିବେ, ଜାତିବାଦ କଥା କହିବେ କିମ୍ବା ବିଭିନ୍ନ ପ୍ରକାର ରୂଢ଼ିବାଦୀ ପରମ୍ପରା କଥା କହିବେ, ଏସବୁ ମୂଳରେ ଦୁଇ ତିନୋଟି କାରଣ ରହିଛି। ଗୋଟେ ହେଉଛି ଶିକ୍ଷା ଆଉ ସଚେତନତାର ଅଭାବ। ଦ୍ୱିତୀୟ କଥା ହେଉଛି ଲୋକମାନଙ୍କୁ ଭିତ୍ତିଭୂମିର ଅଭାବ। ଲୋକଙ୍କ ପାଖରେ ଧରନ୍ତୁ ଗୋଟେ ଲୋକ ଜ୍ୱରରେ ପଡ଼ୁଛି ବା ଗୋଟେ ଲୋକ ମାନସିକ ବିକୃତିର ଶିକାର ହେଇଛି, ସେତେବେଳେ ସାଧାରଣ ଲୋକଟା ଯଦି ତାକୁ ଯଦି ଗୋଟେ ମାନସିକ ଡାକ୍ତରଙ୍କ ପାଖକୁ ପହଞ୍ଚାଯାଇ ପାରିଥାନ୍ତା, ତାହେଲେ ହୁଏତ ଭଲ ହେଇଯାଇ ପାରିଥାନ୍ତା। କିମ୍ବା ଯେତେବେଳେ କୌଣସି ରୋଗର ଦୁରାରୋଗ୍ୟ ରୋଗରେ ପଡ଼ୁଛି, ସେତେବେଳେ ଯଦି ତାକୁ ପ୍ରପର୍ ଟ୍ରିଟମେଣ୍ଟ ହେଇପାରିଥାନ୍ତା, ତାହେଲେ ହୁଏତ ସିଏ ତାର ବିଶ୍ୱାସ ଆସିଥାନ୍ତା ଚିକିତ୍ସା ବିଜ୍ଞାନ ଉପରେ। ଯାହାଫଳରେ ସିଏ ଯେହେତୁ ସେସବୁର ସୁବିଧା ପାଉନି, ଗାଁରେ ରହିଛି, ତେଣୁ ସେ ଭାବୁଛି ଗୁଣି ଗାରେଡ଼ି ଏମାନଙ୍କୁ ଦେଖାଇଲେ, ଝଡ଼ା ଫୁଙ୍କା କଲେ ଭଲ ହେଇଯିବ ବୋଲି। କିନ୍ତୁ ହେଉନି, ଆହୁରି ସ୍ଥିତି ଆହୁରି ଖରାପ ହେଉଛି। ଖରାପ ହେଲା ପରେ ଶେଷ ମୁହୂର୍ତ୍ତରେ ଯେତେବେଳେ ହସ୍ପିଟାଲକୁ ଯାଉଛି, ତାର ମୃତ୍ୟୁ ମୁଖରେ ପଡ଼ୁଛି। ତେଣୁ ଦୁଇଟି କାରଣ, ଗୋଟେ ହେଉଛି ଲୋକଙ୍କ ଭିତରେ ଶିକ୍ଷା, ବୈଜ୍ଞାନିକ ମନୋଭାବ ସୃଷ୍ଟି କରିବା, ଯେଉଁଟା ଆମ ସମ୍ବିଧାନରେ ବି କୁହାଯାଇଛି ଯେ ବୈଜ୍ଞାନିକ ମନୋଭାବ ସୃଷ୍ଟି କରିବା ହେଉଛି ସରକାରର ଦାୟିତ୍ୱ, ରାଷ୍ଟ୍ରର ଦାୟିତ୍ୱ। କିନ୍ତୁ ସେ ପ୍ରକାର ବୈଜ୍ଞାନିକ ମନୋଭାବ ସୃଷ୍ଟି କରିବା କାର୍ଯ୍ୟକ୍ରମ ନାହିଁ। ପ୍ରତ୍ୟେକ ରୋଗ ପଛରେ ଯେଉଁ କାରଣ ଅଛି ତାକୁ ଲୋକଙ୍କୁ ସଚେତନ କରାଇବା, ସମାଜରେ ଗୋଟେ ସଚେତନତାର ପରିବେଶ ତିଆରି କରିବା, ଏଇଟା ନାହିଁ। ଦ୍ୱିତୀୟ ହେଉଛି ଆନୁଷଙ୍ଗିକ ଯେଉଁ ବ୍ୟବସ୍ଥା, ମୌଳିକ ସୁବିଧା, ତାକୁ ଯଦି ଯୋଗାଯୋଗ କରିପାରିଥାନ୍ତା। ଜାଣନ୍ତୁ, ଯେଉଁ ଗୋଟେ ଲୋକ ହାଡ଼ଫୁଟିର ଶିକାର ହେଉଛି, ସେ ଭାବୁଛି ଯେ ଏଇଟା ହେଉଛି ଗୋଟେ ଭଗବାନ ଇଏ କରିଛନ୍ତି ବା ମୋର ଗୋଟେ ପାପ କର୍ମର ବା ପୂର୍ବ ଜନ୍ମର ଫଳ ବୋଲି ଭାବୁଛି। ତାକୁ ଯଦି ହାଡ଼ଫୁଟି ଯଦି ହେଲା, ତାକୁ ସେଇ ଖବର ଯଦି ଠିକ୍ରେ ପହଞ୍ଚି ପାରିଥାନ୍ତା ଏବଂ ସେ ଅନୁସାରେ ଯଦି ସ୍ୱାସ୍ଥ୍ୟ ବିଭାଗ ତତ୍ପର ହେଇକରି ତାର ପ୍ରତିକାର କରିବା ପାଇଁ ଉଦ୍ୟମ କରିଥାନ୍ତା, ତାହେଲେ ନିଶ୍ଚିତ ତାର ଗୋଟେ ବିଶ୍ୱାସ ବଦଳିଥାନ୍ତା।
ଯାହା ଆପଣ କହୁଥିଲେ, ସଚେତନତା ଅଭାବରୁ ଯାହା ଘଟୁଛି, ସେ ନେଇ ଆମେ ଆମର ସାମାଜିକ ବାସନ୍ଦ ବା ସାମାଜିକ କିଛି ପ୍ରଥାରେ ଅଛି। ଆଉ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଆମ ସମାଜରେ ଦେଖନ୍ତୁ, ବାହାଘର, ମୃତ୍ୟୁଘର, ତା ଦଶା ଭୋଜି ରହିଲା କିମ୍ବା ବିଭିନ୍ନ ଫଙ୍କସନ୍ ରହିଲା। ଯେହେତୁ ଗୋଟେ ଗରିବ ଶ୍ରେଣୀ ବା ମଧ୍ୟବିତ୍ତ ଲୋକ କ'ଣ କରନ୍ତି କି ସେମାନେ ପ୍ରଥମେ ସୁନା ବନ୍ଧା ପକାନ୍ତି ଓ ତାପରେ ଯାଆନ୍ତି ଜମି ବନ୍ଧା ପକାନ୍ତି ଓ ଜମି ବିକ୍ରି କରନ୍ତି। ତ ସେ ଜମି କେଉଁମାନେ କିଣନ୍ତି? ଯେହେତୁ ଯାହା ପାଖରେ ପୁଞ୍ଜି ଅଛି, ଯେଉଁମାନେ ଧନୀ ଶ୍ରେଣୀର କିଣନ୍ତି। ଯଦି ଆମେ ରେସିଓକୁ ଦେଖିବା, ତ ଗରିବମାନେ ଯେଉଁ ବା ମଧ୍ୟବିତ୍ତମାନେ ପୁରା ତଳକୁ ଖସିଗଲେ। ଯେହେତୁ ଆମର ଯେଉଁ ପରମ୍ପରା ସମାଜରେ ଯାହା ଚାଲିଛି ନୀତି ନିୟମ, ଗୋଟେ ଦଶା ଭୋଜିରେ ଆପଣ ମେଡ଼ିକାଲରେ ଯାଇକି ଯାହା ଖର୍ଚ୍ଚ କରିଥିବେ, ଯେତେବେଳେ ମଲା ପରେ ଆପଣ 2 ଲକ୍ଷ ଟଙ୍କା ଖର୍ଚ୍ଚ ନ କଲେ ଆପଣ ଦଶା କାମ ହେଇପାରିବ ନାହିଁ। ଗୋଟେ ବାହାଘର, ଗୋଟେ ଝିଅ ବାହାଘର ଅତି କମରେ 8ରୁ 10 ଲକ୍ଷ ଟଙ୍କା ବି ଖର୍ଚ୍ଚ ହେଉଛି, ଯାହାଦ୍ୱାରା ଲୋକଙ୍କର ଇକୋନୋମିକ୍ ବି ସେମିତି ନାହିଁ। ଗୋଟେ ଜଣେ ଧନୀ ଲୋକ ଯଦି ତାର ବାହାଘର 10 ଲକ୍ଷ ଖର୍ଚ୍ଚ କଲେ କିଛି ଅସୁବିଧା ନାହିଁ, କିନ୍ତୁ ଯେତେବେଳେ ଗରିବ ବା ମଧ୍ୟବିତ୍ତ ଖର୍ଚ୍ଚ କରୁଛି, ତ ସମାଜରେ ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ୁଛି, ତାର ଜମି ବା ତାଙ୍କର ଜୀବିକା ତାଙ୍କର ପଳାଇ ଯାଉଛି। ଏଇ ଯେଉଁ ନୀତି ନିୟମ ଯାହା ଅଛି, ଆପଣ କେଉଁ ଏଙ୍ଗେଲରେ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଜଣେ ଲୋକ ବଞ୍ଚିଥିବା ବେଳେ ସିଏ ଯଦି ରୋଗଗ୍ରସ୍ତ ହେଲା, ସେଥିପାଇଁ ପଇସା ଖର୍ଚ୍ଚ କରିବାରେ ଆପତ୍ତି ନାହିଁ, ସେଥିପାଇଁ କରାଯାଇପାରେ, ତାର ଜଷ୍ଟିଫିକେସନ୍ ଅଛି। କିନ୍ତୁ ଜଣେ ମରିଗଲା ପରେ ସେ ତ ଆଉ ଫେରି ଆସିବନି, କେତେ ପଇସା ଖର୍ଚ୍ଚ କଲେ ମଧ୍ୟ। ସିଏ ମରି ଆସିଲା ପରେ ବହୁତ ଦୁଃଖର କଥା, ଜଣେ ଗୋଟେ ଘରର ଗୋଟେ ଲୋକ ବ୍ୟକ୍ତି ମରିଯାଇଛି, ଯଦି ସେ ରୋଗଗ୍ରସ୍ତ ହେଇକରି ବହୁତ ଖର୍ଚ୍ଚାନ୍ତ ହେଇକି ମରିଛି ତ ଆହୁରି ସ୍ଥିତି ଖରାପ। ସେଭଳି ପରିସ୍ଥିତିରେ ସମାଜ ତାକୁ ବାଧ୍ୟ କରିବା, ତୁ ଗୋଟେ ଭୋଜି ଦେବାକୁ ପଡ଼ିବ, ଏଭଳି ଯେଉଁ ମୃତ୍ୟୁ ଭୋଜି, ଏ ମୃତ୍ୟୁ ଭୋଜି ପରମ୍ପରା ବନ୍ଦ ହେବା ଦରକାର। ତେଣୁ ମୃତ୍ୟୁ ଭୋଜି ଯେଉଁ ପର୍ଯ୍ୟନ୍ତ ମଣିଷ ସଚେତନ ହେଇନି ଯେ ଏସବୁର କିଛି ଆବଶ୍ୟକ ନାହିଁ। ଯଦି ଗୋଟେ ଲୋକ ମରିଯାଉଛି, ସେତେବେଳେ ତାକୁ ସହଯୋଗ କରିବାର ଆବଶ୍ୟକତା ରହିଛି। ଯଦି ସାହି ଲୋକ, ପଡ଼ିଶା ଲୋକ, ବନ୍ଧୁବାନ୍ଧବ ଯଦି ତାକୁ କିଛି ଆର୍ଥିକ ସହଯୋଗ କଲେ, ତାକୁ ଯଦି କୌଣସି ସାନ୍ତ୍ୱନା ଦେଲେ, ସେଇଟା ତା ପାଇଁ ଦରକାର। କିନ୍ତୁ ସେତେବେଳେ ତାକୁ ଗୋଟେ ସାମାଜିକ ଚାପରେ ପଡ଼ିକିରି, କିଏ ଖୁସିରେ କରୁନି, କିଏ ଯଦି ଗୋଟେ ଘରର ଲୋକ ଯଦି ମରିଗଲା, ତାହେଲେ ସିଏ ମରିଗଲା ପରେ ତାକୁ ଯେଉଁ ଭୋଜିଭାତ କରାହେଉଛି, ସେଇଠି ଯେଉଁ ମାଂସ ଆଣିକିରି ଇଏ କରାଯାଉଛି, ଜାକଜକମରେ ଭୋଜିଭାତ କରାହେଉଛି, ଏଇଟା ବ୍ୟକ୍ତିଗତ ଇଚ୍ଛା ଥିଲେ ନଥିଲେ ମଧ୍ୟ ସିଏ ବାଧ୍ୟ ହୋଇକି ସମାଜର ଚାପରେ କରୁଛି। ଏବଂ ସମାଜରେ ଏଇଟା ଯେଉଁ ଚାପ ଦିଆଯାଉଛି, ଏଇଟା ହେଉଛି ଗୋଟେ ଅବିବେକୀ, ଏଇଟା ହେଉଛି ଗୋଟେ ଅମାନବିକ ଏବଂ ଗୋଟେ ଅବୈଜ୍ଞାନିକ। ତେଣୁ ଏଭଳି ସାମାଜିକ ଚାପରୁ ମୁକ୍ତ ହେବା ଦରକାର। ବିଶେଷ କରି ଯେଉଁମାନେ ଯୁବକମାନେ, ଶିକ୍ଷିତ ଯୁବକମାନେ ବାହାରୁଛନ୍ତି, ସେମାନେ ସଚେତନ ହେବା ଦରକାର, ସେମାନେ ଆକୁ ବିରୋଧ କରିବା ଦରକାର ଯେ ମୃତ୍ୟୁ ଭୋଜି ଯେତେ କମ୍ ଖର୍ଚ୍ଚ ହେବ ବା ବିଲକୁଲ ଖର୍ଚ୍ଚ ନ ହେବ, ସେଇଟା ଦେଖିବା ଦରକାର। ମୃତ୍ୟୁ ଭୋଜି ହେବା ଉଚିତ ନୁହେଁ। ମରିଗଲା ପରେ ଭୋଜିର କୌଣସି ଆବଶ୍ୟକ ନାହିଁ। ଜଣେ ଖୁସିରେ ଭୋଜି କରି ଖାଇପାରେ, କିନ୍ତୁ ମରିଗଲା ପରେ ଚାରି ପ୍ରକାର ଭଲ ଭଲ ଖାଦ୍ୟ ରାନ୍ଧିକିରି ଲୋକଙ୍କୁ ପରସିବା ଦେବା, ଏଇଟା ହେଉଛି ବଡ଼ ବଡ଼ ଲୋକ ନିଜକୁ ଦେଖାଇବା ପାଇଁ କରନ୍ତି। କିନ୍ତୁ ଆର ପରିଣାମ ତାକୁ ଦେଖିକି ଯେଉଁ ସାଧାରଣ ଲୋକଙ୍କ ଉପରେ, ଗରିବ ଲୋକ ଉପରେ ପଡ଼ୁଛି, ସେଇଟା ହେଉଛି ତାର ସାମାଜିକ, ଅର୍ଥନୈତିକ ତାପରେ ଗୋଟେ ବୋଝ ପରି ପଡ଼ୁଛି। ଆଉ ଗୋଟେ କୁତ୍ସିତ ପରମ୍ପରା, ଯିଏ ମରିଗଲା ତାର ତାକୁ ସମ୍ବେଦନା ଦେବା ଦରକାର, ତାପରେ ବୋଝ କରିବା ଦରକାର ନାହିଁ। ଏଇଟା ଯେଉଁ ହେଉଛି, ଏଇଟା ଭୁଲ କଥା।
ଯାହା କହୁଥିଲେ ସ୍ତମ୍ଭକାର ଭାଲଚନ୍ଦ୍ର ଷଡ଼ଙ୍ଗୀ। ପୁଣି ଆମର ଶେଷ ପ୍ରଶ୍ନ ରହିବ, ସରକାର କହୁଛନ୍ତି ବେଟି ବଚାଅ ବେଟି ପଢ଼ାଅ, ଓଡ଼ିଶାରେ ମଧ୍ୟ ଗାଁକୁ ରାସ୍ତା ମାଆକୁ ସମ୍ମାନ କଥା ଉଠୁଛି, ତାହା ପ୍ରଚାର ପ୍ରସାର ବି ହେଉଛି କିମ୍ବା ଭୋଟ ବ୍ୟାଙ୍କ ପାଇଁ ମଧ୍ୟ ବ୍ୟବହାର ବି ହେଉଛି। ତ ସମାଜରେ ଆଜି ବି ଦେଖିବେ ବାଳିକା ଶିକ୍ଷା ହାର ବା ମହିଳାମାନେ ଶିକ୍ଷିତ ନାହାନ୍ତି। ଆଉ ଯଦି କାଶୀପୁର ବ୍ଲକର କିଛି ଜାଗା ମୁଁ ନିଜର ବ୍ୟକ୍ତିଗତ ଭାବେ ଦେଖିଛି, ମହିଳାମାନେ ଓଡ଼ିଆ ଭଲସେ ବୁଝିପାରୁନାହାନ୍ତି, ଏମିତି ଆମର କିଛି ଗାଁ ବି ଅଛି। ତ ଏତେ ବର୍ଷର ଓଡ଼ିଶା, କିନ୍ତୁ ଆଜି ଓଡ଼ିଆ କହିପାରୁନାହାନ୍ତି, କିନ୍ତୁ ବେଟି ବଚାଅ ବେଟି ପଢ଼ାଅ ବା ନାରା ଆମେ ଚଲେଇଛୁ, ଏଇଟା କେଉଁ ଏଙ୍ଗେଲରେ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଏ ଯେଉଁ ସ୍ଲୋଗାନ ସବୁ ଦେଉଛନ୍ତି, ଏ ସ୍ଲୋଗାନ ହେଉଛି ରାଜନୈତିକ ସ୍ଲୋଗାନ। ଏଇଟା କେବଳ ଲୋକଙ୍କୁ ହଠାତ୍ ଲୋକଙ୍କୁ ଗୋଟେ ସରକାର ସତେ ଯେପରି ଝିଅମାନଙ୍କ ପାଇଁ ତତ୍ପର। ଯଦି କେନ୍ଦ୍ର ସରକାର ଝିଅମାନଙ୍କ ପାଇଁ ତତ୍ପର ହେଇଥାନ୍ତେ, ତାହେଲେ ଯେଉଁ ଖେଳାଳିମାନେ, ମହିଳା ଖେଳାଳିମାନେ ଗତ 4 ମାସ ଧରିକିରି ପ୍ରତିବାଦ କରି ଆସୁଛନ୍ତି ଯେ ଆମ ଉପରେ ଯୌନ ନିର୍ଯାତନା ହେଲା, ଶାସକ ଦଳର ଜଣେ MP ଯୌନ ନିର୍ଯାତନା କରିଛନ୍ତି, ଏପରିକି ଗୋଟେ ନାବାଳିକାକୁ ବି ନିର୍ଯାତନା କରିଛନ୍ତି, ପକ୍ସୋ କେସ୍ରେ ବୋଲେ ପୋସ୍କୋ ମାମଲାରେ କେସ୍ ଦାୟର ବି ହେଇଛି, ସେତେବେଳେ ବେଟି କୁଆଡ଼େ ଗଲା ବେଟି ବଚାଅ କଥା? ତେଣୁ ଏସବୁ କଥା ହେଉଛି, ଯେତେବେଳେ କୌଣସି ଗୋଟେ ଘଟଣା ଆମ ସମାଜରେ ଘଟୁଛି, ରାଜ୍ୟ ହେଉ ବା କେନ୍ଦ୍ରର ହେଉ, ସରକାରର ଆଭିମୁଖ୍ୟ ସେ ଘଟଣାକୁ ଲୁଚେଇବା ପାଇଁ, ତାକୁ ଘୋଡ଼େଇବା ପାଇଁ, ଅପରାଧୀମାନଙ୍କୁ ଘୋଡ଼େଇବା ପାଇଁ, ବା ସେଇ ଘଟଣାକୁ ନେଇକି ଯେଉଁ ଅସନ୍ତୋଷ ହେଉଛି ବା ଲୋକ ଯଦି ଅସନ୍ତୋଷ ପ୍ରକାଶ କରୁଛନ୍ତି ତାକୁ ଦବାଇବା ପାଇଁ, ସେଥିରେ ତତ୍ପରତା ଦେଖାଉଛନ୍ତି। କିନ୍ତୁ ଘଟଣା ପାଇଁ ଯିଏ ଦାୟୀ ତା ଉପରେ ଆକ୍ସନ୍ ନେବା ପାଇଁ ଦେଖାଯାଉନି। ଏବଂ ଏ ଘଟଣା ଯେମିତି ନ ହେବ ସେଥିପାଇଁ ଯେଉଁ ସଚେତନତା କରିବା କଥା, ସେଥିପାଇଁ ଯେଉଁ ପଦକ୍ଷେପ ନେବା କଥା, ଥାନାମାନଙ୍କରେ ପ୍ରଶିକ୍ଷିତ କରିବା କଥା, ଜେଣ୍ଡର ସେନ୍ସିଟାଇଜେସନ୍ କରିବା କଥା। ଥାନା ଅଧିକାରୀ ଜଣେ ଯଦି ଗୋଟେ ମହିଳା ଆସୁଛି ବା ଗୋଟେ ମହିଳା ସମ୍ପର୍କିତ ଅପରାଧ ଆସୁଛି, ସେ ଯେଉଁ ପ୍ରକାରର ତତ୍ପରତା ସହିତ ତାକୁ ନେବା କଥା, ସେଇଟା ନେବାଟା ଦେଖାଯାଉନି। ବରଂ ଥାନାରେ ଆମେ ଦେଖୁଛେ, ଥାନାମାନଙ୍କରେ ଦେଖୁଛେ ମହିଳାମାନଙ୍କ ପ୍ରତି ଅସମ୍ମାନ ହେଉଛି, ସେଥିପାଇଁ ମହିଳାମାନେ ବି ଥାନାକୁ ଯିବାକୁ ଡରୁଛନ୍ତି। ତେଣୁ ସେଇ ପରିସ୍ଥିତି ବଦଳିବାକୁ ପଡ଼ିବ। ଖାଲି ବେଟି ବଚାଅ ବେଟି ପଢ଼ାଅ ସ୍ଲୋଗାନ ଦେଇଦେବା କି ମାଆକୁ କାମ ଗାଁ, ମାଆକୁ ସମ୍ମାନ ଗାଁକୁ କାମ କହିବା, ଏଇଥିରେ ମହିଳାମାନଙ୍କର ଉପକାର ହେଇଯିବନି।
ଯାହା କହୁଥିଲେ, ଖାଲି କାଗଜ କଲମରେ କିମ୍ବା ପୋଷ୍ଟରରେ ଲେଖିଦେଲେ ହେବନି ବେଟି ବଚାଅ ବେଟି ପଢ଼ାଅ କିମ୍ବା ଗାଁକୁ ରାସ୍ତା ମାଆକୁ ସମ୍ମାନ। ପ୍ରାକ୍ଟିକାଲି ଯଦି କାମ ରୂପାନ୍ତରିତ ହୁଏ ଗ୍ରାଉଣ୍ଡରେ ତ ନିଶ୍ଚୟ ସଫଳ ହେବ। ବହୁତ ବହୁତ ଧନ୍ୟବାଦ, ଆପଣ ଯାହା ବହୁତ ସମୟ ଦେଇଥିବାରୁ।